ବାସହୀନ ଅନୁସୂଚିତ ବର୍ଗର ବୃଦ୍ଧା ମହିଳାଙ୍କୁ କେବେ ମିଳିବ ଆବାସ ଯୋଜନାରେ ଘର? ସନ୍ତାନ ସନ୍ତତି ବିହୀନ ଅତି ଅସହାୟ ବିଧବା ବୃଦ୍ଧାଙ୍କ ପାଇଁ ସରକାରଙ୍କ ମାଳମାଳ ଗରିବ କଲ୍ୟାଣ ଯୋଜନା କେବଳ ସାଜିଛି ପ୍ରହସନ। 7 ବର୍ଷ ହେଲାଣି, ଡାକ ଶୁଣୁନାହାନ୍ତି ସରକାର। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟିକା, ସାଂସଦ, ପ୍ରଶାସନିକ ଅଧିକାରୀମାନଙ୍କର କାହିଁକି ବୃଦ୍ଧା ନହିଲା ପ୍ରଧାନଙ୍କ ପାଇଁ ଉଦାସୀନ ମନୋଭାବ, ଏବେ ସାଧାରଣରେ ବଡ଼ ପ୍ରଶ୍ନ। ଦେଶ ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଦେଶ ଆମର ସ୍ୱାଧୀନତା ପାଇବା ପରେ ମଧ୍ୟ ଜନୈକା ବୃଦ୍ଧା ମହିଳାଙ୍କର ପରିସ୍ଥିତିକୁ ଦେଖିଲେ ସ୍ୱତଃ ମନରେ ଉଠୁଛି ପ୍ରଶ୍ନ, ଆମେ ସ୍ୱାଧୀନ ହୋଇପାଇଛେ କ'ଣ? ଯେଉଁଠି ଦେଶର ଜନତା ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ପାଇଁ ବର୍ଷ ବର୍ଷ ଧରି ବଞ୍ଚିତ, ତେବେ ଦେଶରେ ଗଣତନ୍ତ୍ର ଶାସନର ମାନେ କ'ଣ? ଦୁସ୍ଥ ରାଜନୀତିର ପଶାପାଲି ଖେଳୁଥିବା ସ୍ୱାର୍ଥବାଦୀ ନେତାଙ୍କର ଜୋତା ତଳେ ଚାପି ହୋଇଯାଉଛି ସାଧାରଣ ଜନତାଙ୍କ ଜୀବନ, କେବଳ ମିଛ ପ୍ରତିଶ୍ରୁତିର ଗନ୍ତାଘର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିବା ପରେ ଆପଣମାନଙ୍କ ମନ ବି ଭାରାକ୍ରାନ୍ତ ହେବ। ସତରେ କ'ଣ ଅସହାୟ, ସନ୍ତାନ ସନ୍ତତି ବିହୀନ ବୃଦ୍ଧ ବିଧବା ନହିଲା ପ୍ରଧାନଙ୍କର ଏମିତି କଟୁଛି ଜୀବନ? କେମିତି ନିରବଦ୍ରଷ୍ଟା ସାଜିଛି ପ୍ରଶାସନ? ପ୍ରାପ୍ତ ସୂଚନା କ୍ରମେ ଜନୈକା ଅନୁସୂଚିତ ବର୍ଗର ବୃଦ୍ଧା ନାମ ମହିଳା ପ୍ରଧାନ, ବୟସ ପାଖାପାଖି 70, ସ୍ୱାମୀ ସ୍ୱର୍ଗତ ପରମା ପ୍ରଧାନ 25 ବର୍ଷ ହେଲାଣି ଆରପାରିରେ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ପୋଷ୍ଟ ହଳଦିଆ ପାହାଳ, ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କାଳୁସାହି କାଟିଣୀ ଗ୍ରାମରେ ନିଜସ୍ୱ ଘର ନଥିବା ବେଳେ ଜଣଙ୍କର ଦୟାରେ ଭଙ୍ଗା ଦଦରା ଚାଳକୁଡ଼ିଆରେ ଆଶ୍ରୟ ନେଇଛନ୍ତି। ସନ୍ତାନ ସନ୍ତତି ବିହୀନ ବୃଦ୍ଧା ମହିଳାଙ୍କୁ ପରିଣତ ବୟସରେ ସାହାଯ୍ୟ କରିବା ପାଇଁ ମଧ୍ୟ କେହି ନାହାନ୍ତି। ମାଗି ଯାଚି ଯାହା ମୁଠେ ମିଳେ ଗଣ୍ଡେ ଖାଇ ମୁନ୍ଦେ ପାଣି ପିଇ କାଟୁଛନ୍ତି ଜୀବନ। ବୟସ ଆଧିକ୍ୟ କାରଣରୁ ରୋଷେଇ କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ନହେଲେ ବି ସୁଦ୍ଧା ନିଜ ପେଟ ଚାଖଣ୍ଡକ ପାଇଁ ରନ୍ଧା ଖାଦ୍ୟ ଟିକିଏ ପ୍ରସ୍ତୁତ କରିବା ପାଇଁ ତାଙ୍କର କାଠିକର ପାଠ ହୋଇଯାଉଛି। ଦିନେ ଖାଇଲେ ଦିନେ ଉପବାସରେ ଭୋକରେ ଜୀବନ କଟୁଛି। ଚାଳଛପର ଘର ନାମକୁ ମାତ୍ର। ଘର ଭିତରକୁ ପଶିଗଲେ ମୁଣ୍ଡ ଉପରେ ଦେଖାଯାଆନ୍ତି ସୂର୍ଯ୍ୟ ଆଉ ଆକାଶରେ ତାରାଚନ୍ଦ୍ର। ବର୍ଷା ହେଲେ ଘର ଭିତରେ କାଦୁଆ ଆଉ ଚୁଲିରେ ଜାଳ ବଦଳରେ ଜଳ। ଏପରି ପରିସ୍ଥିତିରେ ବହୁ ବର୍ଷ ଧରି ବାରମ୍ବାର ସରକାରଙ୍କୁ ଅବଗତ କରିବା ପୂର୍ବକ 2018 ମସିହାରୁ ଜିଲ୍ଲା କଲେକ୍ଟରଙ୍କୁ ବାରମ୍ବାର ଲିଖିତ ଅନୁରୋଧ କରିବା ଓ ପରେ ଶେଷ ଥର ପାଇଁ 2025 ମସିହାରେ ଜିଲ୍ଲା କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ତଥା ଅନୁରୋଧ ପତ୍ର ଦେଇଥିଲେ ମଧ୍ୟ ଏଯାବତ ବାସହୀନ, ଭୂମିହୀନ ଅସହାୟ ବୃଦ୍ଧା ମହିଳାଙ୍କୁ ଭୂମି ହେଉ ଅବା ଘର ଖଣ୍ଡେ ମୁଣ୍ଡ ଗୁଜିବାକୁ ମିଳିନାହିଁ। ତେବେ ଏଠି ସ୍ୱତଃ ପ୍ରଶ୍ନ ଉଠେ, ସ୍ୱାଧୀନ ଭାରତର ସରକାରଙ୍କ ଆବାସ ଯୋଜନା ଭଳି ମାଳମାଳ ଗରିବ କଲ୍ୟାଣ ବ୍ୟବସ୍ଥା କାହା ପାଇଁ? କେବେ ପୂରଣ ହେବ ବୃଦ୍ଧାଙ୍କର ମୌଳିକ ଆବଶ୍ୟକତା? ମିଳିବ ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଖଣ୍ଡେ ଘର? ପ୍ରକାଶ ଥାଉ କି ଆଜକୁ 8 ବର୍ଷ ତଳେ 42 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ହେତୁ ଅସହାୟ ବୃଦ୍ଧା ମହିଳା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏକ ସରକାରୀ ଜାଗାରେ ରହି ଆସୁଥିବା ଘରକୁ ଭାଙ୍ଗି ସରକାର ଜମି ଦଖଲ କରିନେଇଥିବା ବେଳେ ଗ୍ରାମର ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତାମନ୍ତ୍ରୀ, ଢେଙ୍କାନାଳ ଜିଲ୍ଲା କଲେକ୍ଟରଙ୍କୁ ଲିଖିତ ଅନୁରୋଧ କରିଥିଲେ ମଧ୍ୟ ଏସି ରୁମ୍ ଭିତରେ ବସି ଦେଶ ଶାସନ କରୁଥିବା ବଡ଼ପଣ୍ଡାମାନଙ୍କୁ ଏଯାବତ ବୃଦ୍ଧା ମହିଳାଙ୍କର ଦୁରାବସ୍ଥା ଆଖିକୁ ଦେଖାଯାଇନି ଅବା କରୁଣ ଅନୁରୋଧକୁ କର୍ଣ୍ଣପାତ କରିନଥିଲା ଭଳି ମନେହୁଏ। ତେବେ ବୃଦ୍ଧା ମହିଳା ନହିଲା ପ୍ରଧାନଙ୍କର ପରିସ୍ଥିତିକୁ ଅନୁଧ୍ୟାନ ପୂର୍ବକ ଯଥାଶୀଘ୍ର ଡବଲ ଇଞ୍ଜିନ ସରକାର ନିହାତି ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ମାସକୁ ସରକାରଙ୍କ ତରଫରୁ ମିଳୁଥିବା 5 କେଜି ଚାଉଳ ବଦଳରେ 35 କିଲୋ ଚାଉଳ ପ୍ରଦାନ କରାଯିବା ସହିତ ଭୂମିହୀନ, ବାସହୀନ, ଅସହାୟ, ସନ୍ତାନ ସନ୍ତତି ବିହୀନ ବିଧବା ବୃଦ୍ଧା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ବାସଗୃହ ପ୍ରଦାନ ପୂର୍ବକ ଥଇଥାନ କରାଯାଉ ବୋଲି ପୁନଃ ଅନୁରୋଧ କରୁଛୁ।
ଘର ପାଇନ?
ନା।
ଏ ଦରଖାସ୍ତ କଲେକ୍ଟରଙ୍କୁ କରିଥିଲ?
କଲେକ୍ଟର ପାଖ ତ ମୁଁ ଛୋଟେ ଲୋକ।
କେହି ଶୁଣିଲେନି? ଏଟା କଲେକ୍ଟରଙ୍କୁ ଦେଇଥିଲ ଏଟା, ଆଉ ବିଡ଼ିଓକୁ କହିଥିଲ ମଧ୍ୟ?
ହଁ।
କେହି ଶୁଣୁନାହାନ୍ତି?
ନା, କାହିଁ ଶୁଣୁନାହାନ୍ତି। ବିଡ଼ିଓ ଶୁଣୁନି, କଲେକ୍ଟର ଶୁଣୁନି।
କେମିତି ଚଳୁଛ? କ'ଣ ଖାଉଛ?
ଏମିତି ମଲା କାଲା ଦୁଃଖ ମାଗି ମାଗି।
ହଁ, ଚାଲି ପାରୁନ? କେମିତି ଚାଲି ପାରୁନ? କେମିତି ଖାଉଛ? କିଏ ଆଣି ଦଉଛି?
ରାନ୍ଧିଲା ରାନ୍ଧିବ, ନ ରାନ୍ଧିଲା ନାଇଁ। ମୁଁ ଚାଲି ପାରୁଛି ଯେ ଆଜ୍ଞା, ମୁଁ କରିବି କହ।
ହଁ, ଲାଇନ୍ ବି ନାହିଁ?
ନା।
ଘର ନାହିଁ, ଲାଇନ୍ ନାହିଁ, କିଛି ନାହିଁ, ଏମିତି ଦୁଃଖ କଷ୍ଟରେ ପଡ଼ିଛ ନା?
ତମ କଥା କେହି ଶୁଣୁନାହାନ୍ତି?
ମୋ କଥା କାହିଁ ଶୁଣୁନାହାନ୍ତି।
ତୁମ
ରାଣ୍ଡି ଖଣ୍ଡି ଲୋକ କାହିଁ ଶୁଣୁନାହାନ୍ତି।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଏଇଟା ଜାଣିନଥିଲି, ମୁଁ ହେଇଥିପାଇଁ ରହିଯାଇଥିଲା। ମୁଁ ଜାଣିଲି, ମୁଁ ତାକୁ ଯେମିତି ବି ହଉ ଅନ୍ତ ଗୃହ ଯୋଜନାରେ ଭର୍ତ୍ତି କରିବି। ଯେ ଏଇ ପିଏମ୍ଆଇରେ ମୁଁ କହିପାରୁନି ସେ ଲୋକ ପାଇପାରିବ ନ ପାଇପାରିବ, କାରଣ ମୁଁ ସର୍ଭେ କରିଦେବି, ଇନକ୍ୱାରି ଅଫିସର ସେ ଯାଇପାରିବ ନ ଯାଇପାରିବ କ'ଣ ମୁଁ ଜାଣିପାରିନି। ଇନକ୍ୱାରି ଅଫିସର ଅଲଗା ଆସିବେ।
କିଏ କୋଉଠି ନଗଲା ତା କଥା ପୁଣି ଆମେ ଦେଖିବୁ।
ହଁ, ମୁଁ କିନ୍ତୁ ଅନ୍ତର୍ଦ୍ୱାରରେ ତାକୁ ଭର୍ତ୍ତି କରିବା ପାଇଁ ମୁଁ ଚେଷ୍ଟା କରିବି।
ଠିକ ଅଛି।
ହେଲା।
ହିନ୍ଦୋଳରୁ ପ୍ରଭାସ ଖୁଞ୍ଚାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।